ଯିଏ ଭଗବାନ କ'ଣ କରିଛନ୍ତି? ମୋର ସେବକ ମୋର ମିତ୍ର ସେ କରେ ଜଗତ ପବିତ୍ର। ଆଉ ଯିଏ ଜଗତକୁ ପବିତ୍ର କରନ୍ତି, ଆଉ ତାଙ୍କରି ମୁଖାରବିନ୍ଦରୁ କେଇ ପଦ କଥାମୃତ ଶ୍ରବଣ କରି ଆମେ ଜୀବନକୁ କୃତାର୍ଥ କରିବା। ବୋଲ ଆନନ୍ଦ କବାର।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। କାଳିଆ ସାଆନ୍ତଙ୍କର ଆଜି ଅତି ପବିତ୍ର ଦିନ। କାଳିଆ ସାଆନ୍ତ ଏବେ କାର୍ତ୍ତିକ ମାସ ଚାଲିଛି, ଆଉ ଆଗକୁ ଅଁଳା ନବମୀ, ରାଧାପାଦ ଦର୍ଶନ ମହା ଜଗତଜନନୀ ଦୟାମୟୀ ମା ଦେବେ ସାକ୍ଷୀ ଗୋପାଳରେ। ସେଇ ନୀତି, ସେଇ କାନ୍ତି ବହୁତ ପରମ୍ପରା ବିଧିବିଧାନ ବହୁତ ଅଲଗା ହେଇଥାଏ। ଶ୍ରୀକ୍ଷେତ୍ର ଧାମରେ କାଳିଆ ସାଆନ୍ତ ପ୍ରତ୍ୟେକ ଦିନ ଏଠି ଲୀଳା କରିଥାନ୍ତି, ଆଉ ଭକ୍ତଙ୍କ ସହିତ ଅତିରିକ୍ତ ଲୀଳା କରିଥାନ୍ତି, କାହିଁକିନା ଲୀଳାମୟ ଠାକୁର କାଳିଆ ସାଆନ୍ତ ଆମର ସିଏ ଭାବ ବିନୋଦିଆ। ତ ପ୍ରତ୍ୟେକ ଦିନ ସେବା ପୂଜା ସମୟରେ ନୂଆ ନୂଆ ଅନୁଭୂତି ଆମେ ହାସଲ କରିଥାଉ, ନୂଆ ନୂଆ ଅନୁଭୂତି ଆମେ ଗ୍ରହଣ କରିଥାଉ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କୃପା ଯୋଗୁଁ। ତ ଏତେ ଜଣ ବସିଛନ୍ତି, ଏତେ ଶ୍ରଦ୍ଧାଳୁ ବସିଛନ୍ତି, ମହାପ୍ରଭୁଙ୍କର କେହି କାହାର କେଉଁ ଭାବନା, କିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ମହାପ୍ରଭୁଙ୍କୁ ଯେଉଁମାନେ ଯେଉଁ ଭାବନା ନେଇ ଦର୍ଶନ କରିବାକୁ ଆସିଥାନ୍ତି, ମହାପ୍ରଭୁ ତାଙ୍କୁ ସେଇ ଭାବନାରେ ସେଇ ଅବତାରରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଇତିହାସ ସାକ୍ଷୀ ଅଛି, ଆମ ଗ୍ରନ୍ଥ ବି ସାକ୍ଷୀ ଅଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଠି ବିଭୀଷଣ ବି ଆସିଥାନ୍ତି, ଆଉ ଦେବ ଗନ୍ଧର୍ବ ମୁନି ଋଷି ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ଶ୍ରୀଚରଣରେ ଟିକେ ଜାଗା ପାଇବା ପାଇଁ। ଆଉ ଆମେ ତ ମାନବ, ତ ଏ ଚର୍ମଚକ୍ଷୁରେ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି। ସେ ଯୋଗୁଁ ମହାପ୍ରଭୁଙ୍କର ଶ୍ରୀଚରଣରେ ଆମେ କୋଟି କୋଟି ଧନ୍ୟବାଦ ଅର୍ପଣ କରିବା ଆଉ ଦଣ୍ଡବତ ମଧ୍ୟ କରିବା। କାହିଁ କେତେ ଯୁଗ ପୁଣ୍ୟ ଫଳରେ ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ ଗ୍ରହଣ ସମସ୍ତେ କରିଥାନ୍ତି ପ୍ରାୟତଃ ମହାପ୍ରଭୁଙ୍କର ଅସୀମ କୃପା ଦୟା ହେଲେ, କାହିଁକିନା ମାନବ ସେବା ଗୋଟେ ଏମିତିଆ ଦୁର୍ଲଭ ଜନ୍ମ ତ ପ୍ରତ୍ୟେକ ଲୋକ ପାଇପାରିନଥାନ୍ତି, ପ୍ରତ୍ୟେକ ଆତ୍ମା ପାଇପାରିନଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଅସୀମ କୃପା ହେଲେ ଗୋଟେ ମାନବ ଜନ୍ମ ଆମେ ପାଇଥାଉ, ଆଉ ଆହୁରି ଅସୀମ କୃପା ହେଲେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ଲୀନ ହେଇଯାଇଥାଉ। ତେଣୁ ତାରି ମଧ୍ୟ ଭିତରେ ମୋତେ ଗୋଟେ ଛୋଟିଆ ଜାଗାଟେ ଦେଇଛନ୍ତି, ସେଇ ଶ୍ରୀଚରଣରେ ମୋତେ ଗୋଟେ ଛୋଟିଆ ଜାଗାଟେ ଦେଇଛନ୍ତି ମହାପ୍ରଭୁଙ୍କର ଦୈନିକ ସେବା ପୂଜା କରିବା ପାଇଁ। ନୀଳଚକ୍ର ପତାକା ବନ୍ଧା ପରିବର୍ତ୍ତନ ହେଉ ଅବା ମହାଦୀପ ସେବା ହେଉ ଅବା ଗରୁଡ଼ ସ୍ନାନ ହେଉ ଅବା ରତ୍ନ ସିଂହାସନ ମସ୍ତକ ଉଦୟ କନକମୁଣ୍ଡି ଚାନ୍ଦୁଆ ବନ୍ଧା ହେଉ ଅବା ମହାପ୍ରଭୁଙ୍କର ମକରରେ ଗେରୁ ମକର ବେଢ଼ା ହେବା ହେଉ, ପ୍ରତ୍ୟେକ ସେବା ମହାପ୍ରଭୁ ମୋତେ ଦେଇଛନ୍ତି। ହୁଏତ କେଉଁ ଜନ୍ମରେ କାହାର ପୁଣ୍ୟ କରିଛି କି କାହାକୁ ସାହାଯ୍ୟ କରିଛି କି କେଉଁ ଜନ୍ମରେ ତପ ବଳରେ ମହାପ୍ରଭୁ ମୋତେ ଏତିକି ଏତେ ବଡ଼ ସେବା ଦେଇଛନ୍ତି। ସେ ଯୋଗୁଁ ମହାପ୍ରଭୁ ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ପ୍ରଣାମ। ଆଉ ଆପଣଙ୍କର ଏତେ ନିଷ୍ଠାପର ଦେଖି ବସିଛନ୍ତି ଆମର ଗୁରୁଜୀ ଏଠି ବସିଛନ୍ତି, ତାଙ୍କ କଥା ମୁଁ ବହୁତ ଶୁଣେ ଆଉ ତାଙ୍କ ପ୍ରବଚନ ମଧ୍ୟ ମୁଁ ବହୁତ ଶୁଣେ। ବହୁତ ତାଙ୍କର ଆଜିକା ଡେଟ୍ରେ ଆତ୍ମକୁ ଲାଗେ ତାଙ୍କର ଯେଉଁ ଭଳିଆ ପ୍ରତ୍ୟେକ ଶାସ୍ତ୍ର ଜ୍ଞାନ ତାଙ୍କର ଅଛି, ଅତି ନିପୁଣ ଶାସ୍ତ୍ର ଜ୍ଞାନ ଅଛି। ସେଇ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀଚରଣର, ସରସ୍ୱତୀ ମାଆଙ୍କ ଶ୍ରୀଚରଣରେ ଆମେ ପ୍ରାର୍ଥନା କରୁଛୁ କି ୟାଙ୍କର ଆହୁରି ଜ୍ଞାନ ବଢ଼ୁ, ଆମ ସନାତନ ଧର୍ମ ଆହୁରି ଆଗକୁ ଯାଉ, ଭାରତ ଏକ ବିଶ୍ୱଗୁରୁ ବନୁ, ଆମ ସମସ୍ତଙ୍କ ପ୍ରୟାସ। ମହାପ୍ରଭୁଙ୍କ ସେବା ପୂଜା କରିବା ସମୟରେ ଛୋଟିଆ ଅନୁଭୂତିଟା ଆପଣଙ୍କୁ ମୁଁ ପ୍ରୟାସ କରିବି, କାହିଁକିନା ଏଠି ଜ୍ଞାନର ସାଗର ବହୁଛି ମଧ୍ୟ, ଆଉ ସମସ୍ତେ ଏଠି ଗୋଟେ ଗୋଟେ ମହାଜ୍ଞାନୀ ବସିଛନ୍ତି। ତେଣୁକରି ତାଙ୍କ ଆଗରେ ମୋ ନିଜର ଜ୍ଞାନ ବଖାଳିଆ ମୋର ଦୁଃସାହସ ମୁଁ ଜମା ବି କରିବିନି। ତେଣୁ ଛୋଟିଆ ଅନୁଭୂତିଟା ଆପଣଙ୍କୁ ମୁଁ କହୁଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦୈନିକ ସେବା ପୂଜା ବହୁ ନିଷ୍ଠାପର ସହିତ ହୋଇଥାଏ। ଆଉ ମହାପ୍ରଭୁ ଗୋଟେ ନୀଳାମୟ ଠାକୁର, ଯଦି ତାଙ୍କର କିଛି ଭୁଲ ଭାଲ ହେଇଗଲା ଯେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇ ଦେବେ କି ଏଇଟା ତୋର ଭୁଲ ହେଇଛି। ତେଣୁକରି ମହାପ୍ରଭୁ ପୁଣି ଦୟାଳୁ, ପୁଣି କୃପାଳୁ, ପୁଣି ତମ ସେ ବିପଦରୁ ଆପଣଙ୍କୁ ସେ ପୁଣି କାଢ଼ି ଆଣିବେ। କାହିଁକିନା ବାପା ମା ସଦାବେଳେ ଛାଟ ଦିଅନ୍ତି, ବାଡ଼ାନ୍ତି, କାହିଁକିନା ପିଲାଙ୍କୁ ଗୋଟେ ଭଲ ରାସ୍ତାରେ ଦେଖିବା ପାଇଁ, ତା ନୁହଁ ଯେ ପିଲାଙ୍କୁ ଭଲ ପାଉନାହାନ୍ତି ବୋଲି। ପ୍ରତ୍ୟେକ ଦିନ ସେବା ପୂଜା କରିବା ସମୟରେ 2012 ମସିହା କଥା, ସେତେବେଳେ ମୁଖ୍ୟ ପ୍ରଶାସକ ଥିଲେ ଅରବିନ୍ଦ ପାଢ଼ୀ ସାର୍, ଯେହେତୁ ଏବେ ରିସେଣ୍ଟ ମୁଖ୍ୟ ପ୍ରଶାସକ ଅଛନ୍ତି ମନ୍ଦିର ଚିଫ୍। ସେ ସମୟରେ ପ୍ରଥମ ସେ ଆସିଥିଲେ ଶ୍ରୀମନ୍ଦିର ଟ୍ରଷ୍ଟର ମେନ୍ ଅଧ୍ୟକ୍ଷ ଚିଫ୍ ସାର୍ ହେଇକି। ତ ସେଇଦିନର କଥା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା ପୂଜା ସମୟରେ ମକର ସଂକ୍ରାନ୍ତି ହେଉ, ପ୍ରତ୍ୟେକ ସଂକ୍ରାନ୍ତିରେ ଉପରେ ଆପଣ ଗୁମୁତ ମହାବୀର ଦେଖିଛନ୍ତି, ପବନ ସୂତ୍ର ହନୁମାନ ମହାପ୍ରଭୁ ସେଠି ସେବା ପୂଜା ପାଆନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ମାର୍ଜନା ହୁଏ। ତାପରେ ଆପଣ ଯେଉଁ ନୀଳଚକ୍ରକୁ ଦେଖୁଛନ୍ତି, ଯୋଉଟା କୁହାଯାଇଛି ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ସେ ପୁରୁଷୋତ୍ତମେ। ଆପଣ ଯଦି ଗଙ୍ଗାକୁ ଯିବେ, ଗଙ୍ଗାରେ ସ୍ନାନ କଲେ ମୁକ୍ତି ପାଇବେ। ଆଉ ଯଦି ବାରାଣସୀରେ ଯିବେ, ବାରାଣସୀରେ ମା କାଶୀ ବିଶ୍ୱନାଥ ଦର୍ଶନ କଲେ ମୁକ୍ତି ପାଇବେ, ଆଉ ଗଙ୍ଗାରେ ସ୍ନାନ କଲେ ମୁକ୍ତି ପାଇବେ। କିନ୍ତୁ ମହାପ୍ରଭୁ ଏଠି ଚଉବର୍ଗ ଦାନ କରିଛନ୍ତି। ମହାପ୍ରଭୁ ଏଠି ଜଳ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ପ୍ରଦାନ କରିଛନ୍ତି। ଯେମିତିକି ଆପଣ ଯେମିତି ଜଳଭାଗରେ ମହୋଦଧି ସ୍ନାନ କଲେ ଆପଣ ପୁଣ୍ୟ ଫଳ ପାଇବେ, ଆଉ ସ୍ଥଳ ଭାଗରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ଫଳ ପାଇବେ। କିନ୍ତୁ ଅନ୍ତରୀକ୍ଷ ମହାପ୍ରଭୁଙ୍କର ଶ୍ରୀ ନୀଳଚକ୍ର ଅଥବା ସୁଦର୍ଶନ ଚକ୍ର ଅଥବା ଚକ୍ର ନାରାୟଣଙ୍କୁ ଦର୍ଶନ କଲେ ମହାପ୍ରଭୁ ମୃତ୍ୟୁ। ସେଇ ଯୋଗୁଁ ପତିତପାବନ ଧ୍ୱଜା ଏଠି ମହାପ୍ରଭୁ ଉଡ଼େଇଥାନ୍ତି ପତିତକୁ ଉଦ୍ଧାର କରିବା ପାଇଁ। ସେଇ ସେବାକୁ ନିତ୍ୟଦିନ କରିବା ସମୟରେ ପ୍ରତ୍ୟେକ ସଂକ୍ରାନ୍ତିରେ ମାର୍ଜନା ହେଇଥାଏ, ପ୍ରତ୍ୟେକ ସଂକ୍ରାନ୍ତିରେ ମାର୍ଜନା କରିଥାଏ। ସେତେବେଳେ ଦେଖିଥିବେ ଖଜାପଟି ସାମ୍ନାରେ ଗୋଟେ ମାନେ ବହୁତ ଖଜା ବିକ୍ରି ହୋଇଥାଏ। ସେଠି ଏମାର ମଠ ଚକଡ଼ା ସେଠି ଥାଏ ଆଉ ବହୁତ କ୍ରାଉଡ଼ ଏରିଆ ସେଇଗୁଡ଼ା ସବୁ। ତ ସେଇଠି ଯେଉଁ ମଧୁମକ୍ଷି ମହୁମାଛି ବସିଥାନ୍ତି, ସିଏ ଚେନ୍ ପାଖରେ କିନି ବସା କରିଥାନ୍ତି, ବଡ଼ ବଡ଼ ମହୁମାଛି ଗୁଡ଼ାକ। ତ ତା ପୂର୍ବରୁ ମୋ ବଡ଼ ବାପା କହିଛନ୍ତି କି ଏଇ ମହୁମାଛିଟା ତମେ କାଢ଼ିଦିଅ। ମୁଁ କହିଲି ଆଇ ତାଙ୍କ ବାଟରେ ସିଏ ଅଛନ୍ତି, କାହିଁ ଆମେ କାଢ଼ିବା, କ'ଣ ଦରକାର? ତ ମୁଁ ଯାଇଛି ସଂକ୍ରାନ୍ତି ଦିନ, ମୁଁ ଯାଇଛି ମହାପ୍ରଭୁଙ୍କର ମାର୍ଜନା କରିବା ପାଇଁ, ମହାବୀରଙ୍କର ଆଉ ଚକ୍ରରାଜଙ୍କର ମାର୍ଜନା କରିବା ଯାଇଛି। ଆଉ ମହାପ୍ରଭୁଙ୍କର ପ୍ରତ୍ୟେକ ସେବା ପୂଜା ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ଆଳତି ମୁଁ ଦେଖେଇଛି ମହାବୀରଙ୍କୁ, ଗୋଟେ ମହୁମାଛି ଆସି ମୋର ଏଇ ବାମ ପାଖରେ ବସିଲା, ତେଣୁ ଡଙ୍କ ବି ମାରିଲା। ତ ମୁଁ ଭାବିଲି କାହିଁ ସଂକ୍ରାନ୍ତିରେ ଗୋଟେ ମହୁମାଛିକି ମାରିବି, ମୁଁ ଯେମିତି ଘଉଡ଼େଇ ଦେଇଛି। ଯେମିତି ଘଉଡ଼େଇଛି, ଆପଣ ବିଶ୍ୱାସ କରିବେନି, ତାଙ୍କର ଯେତେକ ମହୁମାଛି ଫେଣାରେ ଯେତେକ ମହୁମାଛି ଥିଲେ, ତ ସବୁତକ ଏକାଥରକେ ମୋତେ ଆକ୍ରମଣ କଲେ। ଆଉ ମୋର ଆଖି, ମୁଣ୍ଡ କେଶଠୁ ପାଦ ପର୍ଯ୍ୟନ୍ତ କୌଣସି ଜାଗା ଏମିତି ନାହିଁ କି ମୋର ମହୁମାଛି ମୋତେ କାମୁଡ଼ିନି ଆଉ ମହୁମାଛି ମୋତେ ମାରିନି ମଧ୍ୟ। ତ ମୁଁ ବହୁତ ପେନ୍ ହେଉଥାଏ, ବହୁତ ଇଏ ହେଇଥାଏ। କାହିଁକିନା ଆମର ଏଇଠି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ମା, ଆମକୁ ପିଲାବେଳୁ ଆମକୁ ଶିଖାଯାଇଛି, ଯେତେ ବି ବିପତ୍ତି ଆସୁ କେବଳ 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 ମା ହିଁ ଡାକିବ, ମା ହିଁ ତମ ପଣତ କାନିରେ ତୋତେ ଘୋଡ଼େଇକି ରଖିବ। ହଠାତ୍ ମୁଁ ଚେନ୍ ଉପରକୁ ଚଢ଼ିକିରି ଚକ୍ର ପାଖକୁ ପଳେଇଲି ସୁଦର୍ଶନ ମହାରାଜଙ୍କୁ। ସେଠି ମୁଁ ଭାବିଲି ଆଉ ମୁଁ ଏଇ କଷ୍ଟ ସମ୍ଭାଳି ପାରୁନି, ମୁଁ ଏଇଠୁ ମାନେ ଡେଇଁବି। ତ ଡେଇଁବି, ଯେଉଁ ସମୟ ଡେଇଁବି ସେତେବେଳେ ମୋତେ ଅନୁଭବ ହେଲା କି ମୋତେ ଆସି ବିମଳାଙ୍କ ମା କଥା ସ୍ମରଣ ହେଲା, ବାପାଙ୍କ କଥା ମନେ, ଗୁରୁଜୀଙ୍କ କଥା ମନେ ପଡ଼ିଲା। ସେଇ ଯୋଗୁଁ ସମସ୍ତଙ୍କୁ କହୁଛି, ଗୁରୁ ବିନା ଈଶ୍ୱର ପ୍ରାପ୍ତି ନାହିଁ। ତେଣୁକରି ଗୁରୁଙ୍କ ବିନା ତମେ କୌଣସି କାମ କରିପାରିବନି। ତେଣୁ ଗୁରୁ ହିଁ ଆବଶ୍ୟକତା। ଗୋଟେ ମଣିଷ ଯେତେବେଳେ ଭଲ କାମ କରେ, ମଣିଷ ଯେତେବେଳେ ଆଗକୁ ଯିବାକୁ ପଡ଼ିଥାଏ, କେବଳ ଗୁରୁ ହିଁ ଆପଣଙ୍କୁ ଭଲ ରାସ୍ତା ଦେଖେଇଥାଏ, ଆପଣଙ୍କର କୂଳ ଉଜ୍ଜଳ କରିଥାଏ କେବଳ ଗୁରୁ। ସେ ଯୋଗୁଁ ଡକ୍ଟର ଯଦି ଆପଣ ଯଦି ଭୁଲ ଭାଲ ଟ୍ରିଟମେଣ୍ଟ କଲେ ଗୋଟେ ବ୍ୟକ୍ତି ମରିଯାଇଥାନ୍ତେ, କିନ୍ତୁ ଯଦି ଗୋଟେ ପୁଲିସ ବାଲା ଯଦି କିଛି ବି ତାର ବାଇ ମିଷ୍ଟେକ୍ ମାନେ ଭୁଲ ଭାଲ ହେଲା, ସିଏ ଅବଶ୍ୟ କିଛି ଲ ଟିକେ ଖରାପ ହେଇଯାଏ। ଯଦି ଗୋଟେ ଗୁରୁ ଖରାପ ହେଇଯିବ, ତାହେଲେ ସମାଜ ଖରାପ ହେବ, ସଂସାର ଖରାପ ହେଇଯିବ। କାହିଁକିନା ଗୁରୁ ହିଁ ସର୍ବଶ୍ରେଷ୍ଠ, ଗୁରୁ ବିନା ଈଶ୍ୱର ପ୍ରାପ୍ତି ନାହିଁ। ତେଣୁକରି ଆମ ବାପା ମା, ଆମର ଗୁରୁ କହିଥିଲେ, ଯେତେବେଳେ ସେବା ପୂଜା କରିବା ସମୟରେ ନମ୍ରତା ଆଉ ଶାଳୀନତା ଆଣିକି ଆବଶ୍ୟକତା। ସେ ଯୋଗୁଁ ମୁଁ ଯାଇଥିଲି, ମାଆଙ୍କୁ ଡାକିଲି। ମା ମୋତେ ହଠାତ୍ କରି, ଆପଣ ଏହା ଭାବନ୍ତୁନି ଯେ ପ୍ରଭୁ ଆମେ ସତ୍ୟ ଯୁଗରେ ନାଉ କି ଦ୍ୱାପର ଯୁଗରେ ନାଉ କି ତ୍ରେତୟା ଯୁଗରେ ନାଉ, ପ୍ରଭୁ ଆକାଶ ଫାଡ଼ିକିରି ଦର୍ଶନ ଦେଇକି କହିବେ ନା ମୁଁ ତୋ ପାଖରେ ଅଛି, ତୁ ଯା, ସେମିତି ନୁହଁ। ହରିନାମ କୀର୍ତ୍ତନ ଗୋଟିଏ ସତ ଏଠି। ତ ମହାପ୍ରଭୁଙ୍କୁ ମାଆଙ୍କୁ ଯେତେବେଳେ ଡାକିଲି, ମା ମୋ ହୃଦୟରୁ ଯେଉଁ ଗୋଟେ ଶବ୍ଦ ଉଚ୍ଚାରଣ ହେଇଥାଏ, ନା ଧନ ତୁ ଯୋଉ ପଟେ ଆଇଛୁ ଧନ, ମୁଁ ସେଇ ପଟେ ଯା, ମୁଁ ତୋ ସାଙ୍ଗରେ ଅଛି। ଏଇଟା ମୋ ହୃଦୟ କହିଲା। ଆଉ ଆପଣ ଭାବିବେ କି ଗୋଟେ ମହାପ୍ରଭୁ ଆକାଶ ଛାଡ଼ିକି ଚତୁର୍ଭୁଜ ନାରାୟଣ ସ୍ୱରୂପ ଦର୍ଶନ ଦେଲେ, ସେୟା ହେଇନି। କାହିଁ ହୃଦୟରୁ ଯେଉଁ ଶବ୍ଦଟା ମୋର ଉଚ୍ଚାରଣ ହେଲା, ମା ମୋର ବହୁତ ପୀଡ଼ା ହେଉଛି ମା, ମୁଁ ଏଇଠୁ ମୁଁ ଡେଇଁ ମୋର ଆଉ ପୀଡ଼ା ସମ୍ଭାଳି ପାରିବି। ତ 220ରୁ 25 ଫୁଟ ଉଚ୍ଚତା ଉପର ମନ୍ଦିର, ତା ଉପରେ ତ କେହି ଆଶା ସାହା ଭରସା କେହି ନାହାନ୍ତି। ଯେତେବେଳେ ମୁଁ ଡିଆଁ ମାନେ ଜମ୍ପ କରିବାକୁ ଭାଇଲି, ଡେଇଁବାକୁ ଭାଇଲି, ସେତେବେଳେ ସେଇ ମା ମୋତେ ରକ୍ଷା କଲେ, କହିଲେ ଯେଉଁ ବାଟେ ତୁ ଆଇଛୁ ସେଇ ବାଟେ ତୁ ଯା ଧନ। ସେଇ ବାଟେ ଆଇଲେ ଆପଣ ବିଶ୍ୱାସ କରିବେ ତ କାନ ଭିତରେ ମହୁମାଛି, ମୋର କୌଣସି ଜାଗାରେ ଏମିତି ମହୁମାଛି ନାହିଁ ଯେ ମୁଁ ବଞ୍ଚିବାର କୌଣସି ଚାନ୍ସ ଥିଲା। ତ ମୋ ଆଖି ଭିତରେ ବି ମହୁମାଛି, କାନ ଭିତରେ ମହୁମାଛି, ମୁଁ ଚାହିଁଲେ ବି ମୋ ଆଖି ପତା ଖୋଲି ପାରିନି। ତାପରେ ମୁଁ ସେଇଠି ମୋର ପାଖାପାଖି ଅଧ ଯଦି ଆମେ ପଛୁଆ ପଛୁଆ ଆମେ ଯାଉ, ଆମେ ତ ଆଗୁଆ ଯାଉନୁ, ପଛୁଆ ଅଧ ବ୍ୟାକ୍ ସାଇଡ଼୍ରେ ଯାଉ। ବ୍ୟାକ୍ ସାଇଡ଼୍ରେ ମୋତେ ଲାଗିଲା, ମୋତେ ଫିଲିଂ ହେଲା କି ମୋର ଏଇ ଡାହାଣ କାନ୍ଧକୁ କି ଧରିକି ଆସ୍ତେ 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 ଓହ୍ଲଉଛି। କିନ୍ତୁ ମୁଁ ଅନୁଭବ କରିପାରୁଛି, କିନ୍ତୁ ମୁଁ ଦେଖିବାକୁ ଚାହୁଁଛି କିଏ ମୋତେ ଓହ୍ଲଉଛି, କିନ୍ତୁ ମୋତେ ଏଇଭଳିଆ ପୀଡ଼ା ହେଉଥିଲା, ମୋ ଆଖି ଖୋଲିବା ବି ସକ୍ଷମ ନଥିଲା। ମୋତେ 2 ଦିନ ପରେ କଟକ ଜେସି ମେଡ଼ିକାଲରେ ମୋର ସେନ୍ସ ଆସିଲା। 2 ଦିନ ପରେ ମୁଁ ଯେତେବେଳେ 2 ଦିନ ପରେ ଉଠିଲି ତ ଦେଖିଲି ପୁରା ଛାତି ପେଟ ମାନେ ସାରା ଶରୀରରେ ତାର ଲାଗିଛି, ଗୋଟେ ବେଡ଼୍ରେ ଶୋଇଛି। ସେ ପ୍ରଫେସର ଜଣେ ବହୁତ ଭଲ ପ୍ରଫେସର ଜଣେ ମୁଁ ଦେଖୁଥିଲି, ସେ କହିଲେ ଯଦି ଏଇ ଯେଉଁ ମହାପ୍ରଭୁଙ୍କ ସେବକଙ୍କୁ ଯଦି ଆପଣଙ୍କର ହୋସ୍ ଆସିବ ତ ନିହାତି ଭାବରେ ମୋତେ ଡାକିବ, ମୁଁ ତାଙ୍କ ସାଙ୍ଗେ ପ୍ରଥମ କଥା ହେବି। ଯେତେବେଳେ ତାଙ୍କୁ ଖବର ଦିଆଗଲା, ସେ କିଛି ତାଙ୍କ କେତେ କାମ ଥିଲା ଦୌଡ଼ିକିରି ମୋ ପାଖକୁ ଆସିଲେ। ଦୌଡ଼ିକି ମୋ ପାଖକୁ ଆସିଲେ, ତାଙ୍କ ପାଖରେ 17 18ଟା ବି ଡକ୍ଟର ପଛପଟେ ଥାଆନ୍ତି, ଏଡ଼େ ବଡ଼ ଡକ୍ଟର ସେ ହେଇପାରନ୍ତି ହେଇଥିଲେ। ତ ଯେତେବେଳେ ଆସିଲେ ମୋତେ କହିଲେ, ଆପଣ ମୋର ଗୋଟିଏ କଥା କୁହନ୍ତୁ, ଆପଣ ଏଠିକି ପଳେଇ ଆଇଲେ, ମୁଁ ଆଣ୍ଟିବାୟୋଟିକ୍ ଦେଇଦେଲି, ମୁଁ ଔଷଧ ଦେଇଦେଲି, ସବୁ କିଛି ଦେଇଦେଲି, ଆପଣ ବଞ୍ଚିଗଲେ, ଏଇଟା କିଛି ବଡ଼ କଥା ନୁହଁ, ଏଇଟା ସାଇନ୍ସରେ ଅଛି। କିନ୍ତୁ ଏତିକି ମୋତେ ଖାଲି କହିଦିଅନ୍ତୁ, ଆପଣ ଯେତିକି ଏତେ ଲକ୍ଷାଧିକ ହଜାର ହଜାର ସଂଖ୍ୟକ ଯେଉଁ ମହୁମାଛି ଆପଣଙ୍କୁ ଆକ୍ରମଣ କଲା, ଆପଣ ଓହ୍ଲେଇଲେ କେମିତି ତଳକୁ? ଏମିତି କହି ମୁଁ ଯେଉଁ ମୋର ସମ୍ପୂର୍ଣ୍ଣ ଯେତେବେଳେ ମୁଁ କହିବାକୁ ଚେଷ୍ଟା କଲି, କାନ୍ଦି ପକେଇଲେ। କାନ୍ଦିକି ମାନେ ଏଡ଼େ ବଡ଼ ପ୍ରଫେସର, ମାନେ ସାଇନ୍ସକି ବିଶ୍ୱାସ କରନ୍ତି, ସିଏ ବି ତାଙ୍କର ଆଖି ଛଳଛଳ ହେଇଗଲା। କହିଲା ମୁଁ ଭାବୁଥିଲି ସେଇଆ। ତେଣୁକରି ନୀଳାମୟଙ୍କର ନୀଳା ଠାକୁର ସେ ହିଁ ଉଦ୍ଧାର କରିଥାନ୍ତି। ତାପରେ ମୁଁ ଆସିକି ମାସେ ପରେ 2 ମାସ ପରେ ମୁଁ ନିଜ ସେବା କଲି। କଲା ପରେ ଆସିକି ମହାପ୍ରଭୁଙ୍କୁ ଯେତେବେଳେ ଜଣେଇଲି, କହିଲେ ମହାପ୍ରଭୁ କ'ଣ ପାଇଁ ମୋତେ ଏତେ ଦଣ୍ଡ ଦେଲ, କ'ଣ ପାଇଁ ଏତେ, ମୁଁ କ'ଣ ଅପରାଧ କରିଥିଲି? ମୋତେ ମହାପ୍ରଭୁ ତା ପୂର୍ବଦିନ ତା ପରଦିନ ରାତିରେ ମୋତେ ସ୍ୱପ୍ନ ଦେଲେ, ଧନ ତୁ ଏଇ ଭୁଲଟା କରିଥିଲୁ ଆଉ ତୁ ଏଇ ଭୁଲ ପାଇଁ ତୁ ଏଇ ପନିଶମେଣ୍ଟ ପାଇଲୁ। ତେଣୁ ତା ପରଠୁ ଗୋଟେ ସେବାର ଗୋଟେ ମାନେ ଗୋଟେ ଭାବ ଲାଗିଲା। ସେତେବେଳେ ମୁଁ କାମ କରୁଥିଲି ଓନ୍ଲି ଫର୍ ବାବା କହୁଥିଲେ ମନ୍ଦିର ଚଢ଼ିବୁ, ବାନା ବାନ୍ଧିବୁ, ଇଏ କରୁ ସିଏ କରୁ, ତ କାମ। ସେବେଠୁ ମୋର ସେବା କ'ଣ ମୁଁ ଜାଣିନି, କାରଣ ମୁଁ ଜାଣିଛି ଯେ ମହାପ୍ରଭୁ ଅଛନ୍ତି ମୋ ପଛରେ, ଆଉ ମୋ ପଛରେ କେବଳ ଆପଣ ଯେତକ ଏଇଠି ବସିଛନ୍ତି ଭକ୍ତଗଣ, ସମସ୍ତଙ୍କ ପଛରେ ମହାପ୍ରଭୁ ଅଛନ୍ତି। ଖାଲି ଦେଖିବା ପାଇଁ ଆପଣଙ୍କର ଗୋଟେ ପବିତ୍ର ନଜର ଦରକାର, ପବିତ୍ର ହୃଦୟ ଟିକେ ଦରକାର, ରାଧାରାଣୀଙ୍କ ଭଳିଆ ହୃଦୟ ଥିବା ଦରକାର। ସେ ଯୋଗୁଁ ମହାପ୍ରଭୁ ସଦାସର୍ବଦା ଭାବର ଭୋକା ଅଛନ୍ତି, ମହାପ୍ରଭୁ ସଦାସର୍ବଦା ପ୍ରେମର ଭୋକା ଅଛନ୍ତି। ମୋତେ ଏଇଭଳିଆ ଗାଇଡ଼ଲାଇନ୍ ଦେଲେ। ସେଇଦିନଠୁ ସେବା କରିବା ପାଇଁକା ଅଲଗା ମଜା ଆସିଲା, ଅଲଗା ଗୋଟେ ଶ୍ରୀହରଣ ଖେଳିଗଲା ମୋ ଶରୀରରେ। ଏବେ ବି ମୁଁ ଯେତେବେଳେ ବାନା ବାନ୍ଧିବାକୁ ଯାଏ, ଦି ହାତ ଟେକି ଦେଇକି, ଆପଣ ପ୍ରତ୍ୟେକ ବାନା ବାନ୍ଧା ଦେଖିବେ, ଦି ହାତ ଟେକି ଦେଇକି ନୀଳ ନୀଳକଣ୍ଠରେ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଏ। ସେଇଦିନଠୁ ଗୋଟେ ମହାପ୍ରଭୁଙ୍କ ପ୍ରତି ଗୋଟେ ଭାବ ଭକ୍ତି ଆଉ ସ୍ନେହ ବଢ଼ିଗଲା। କାରଣ ମହାପ୍ରଭୁଙ୍କର ବିନା ଆମର ଅସ୍ତିତ୍ୱ ନାହିଁ। 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର, ଘରର ମୁରବୀ ହେଲା ଆମ କାଳିଆ ସାଆନ୍ତ। ତେଣୁ ତାଙ୍କୁ ନେଇକି ଆମେ ସବୁ, ତାଙ୍କୁ ଛାଡ଼ିକି ଆମେ କୌଣସି କଥା, ଦୁଃଖ ସୁଖ ଭଲ ମନ୍ଦ ଆମେ ଆଶା କରିପାରିବା ନାହିଁ। ତେଣୁକରି ଆମର ଏଇ କାଳିଆ ସାଆନ୍ତ, ଆମର ଯାହା ବି ହେଲେ ବି ଆମ କାଳିଆ ସାଆନ୍ତଙ୍କ ଶ୍ରୀଚରଣରେ ଆମେ ସମସ୍ତେ ନତମସ୍ତକ ହେଇକି ପ୍ରାର୍ଥନା କରିବା। ତ ଏଇ ହେଲା ମୋ ଜୀବନ କାହାଣୀ। ଆହୁରି ବି ଅନେକ ଘଟିଛି, ଅନେକ ସ୍ମୃତି ମହାପ୍ରଭୁ ମୋତେ ଦୟାରୁ ସାଉଁଟିଛି ମଧ୍ୟ। ଆଉ ଏଇ ହେଲା ପବିତ୍ର ଗାଦିରେ ମୁଁ ବହିଛି ଆଉ ମହାପ୍ରଭୁଙ୍କର କୃପାରୁ ବହିଛି। ତେଣୁକରି ମୁଁ ଆପଣଙ୍କର ସମୟ ନଷ୍ଟ ନ କରି ସେ ଭାଗବତ ରସରେ ଆପଣ ସବୁ ମଜି ଯାଆନ୍ତୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଗୁରୁଜୀଙ୍କୁ ଦେଉଛି, ଆଉ ମୋତେ ଆପଣଙ୍କ ମାଧ୍ୟମରେ ଗୋଟେ ଏତେ ପବିତ୍ର ସମୟ ମୋତେ ପ୍ରଦାନ କରିଥିବା ହେତୁ। ତେଣୁ ସମସ୍ତଙ୍କୁ ଯେତେକ ଅଛନ୍ତି ଭକ୍ତଗଣ ଅଛନ୍ତି, ଯେତେକ ମହାପ୍ରଭୁଙ୍କର ଅଂଶ ଅଛନ୍ତି ଏଠି, ସମସ୍ତଙ୍କ ପାଦପଦ୍ମ ତଳେ ଏଇ ସେବକର ଦଣ୍ଡବତ, ଆଉ ବଡ଼ମାନଙ୍କ ପାଇଁକା ଦଣ୍ଡବତ, ଛୋଟମାନଙ୍କ ପାଇଁକା ବହୁତ ସାରା ଭଲ ପାଇବା। ଜୟ।